ଭାଇ, ଏ ତ ଦେଖି ହିଁ ହେଉନି, କହିବାକୁ ଗଲେ କିଛି ଦେଖି ବି ହେଉନି। ମାନେ ଇଏ ହେଉଛି ଗୋଟେ ମାନେ ପାଟିରୁ ଶବ୍ଦ ବାହାରୁନି। ଏମିତି ଆମ ଜୀବନରେ ବି କେମିତି ଏବେ କେମିତି ବଡି ବି ଡେଡ଼୍ ବଡି ଦେଖିନୁ। ଏଡ଼େ ବଡ଼ ଏତେ ଆକ୍ସିଡେଣ୍ଟ ଜୀବନରେ କେବେ ବି ଆମେ ଦେଖିନୁ, ପ୍ରଥମ ଥର ଦେଖୁଛି। ଇଏ କୋଭିଡ଼ଠୁ ବି ବଢ଼ିକି ଭାଇ, କୋଭିଡ଼ଠୁ ବଳିଗଲା ଭାଇ। ଆମେ ନିଜ ଦେଖିକି ବି ମାନେ କ'ଣ କରିବୁ ଆମେ କହିପାରୁନୁ। ମାନେ ନିଜ ପରିବାର ଲୋକ ତାଙ୍କର ଯିଏ ମରିଛନ୍ତି, ତାଙ୍କ ପରିବାର ଲୋକ କେତେ ଦୁଃଖ ଅନୁଭବ କରୁଥିବେ, ତାହା ସୀମା ବାହାରେ ଭାଇ କହିବା।
କରୋନା ମହାମାରୀଠୁ ବି ଅଧିକ ଭୟଙ୍କର ଦୃଶ୍ୟ। କେତେବେଳେ କାହାର ହାତ ନାହିଁ ତ କେଉଁଠି କାହାର ଗୋଡ଼ ନାହିଁ। ଇଏ ହେଉଛି ସେଇ ବାଲେଶ୍ୱର ବାହାନଗା ରେଳ ଷ୍ଟେସନରେ ଘଟିଥିବା ଦୁର୍ଘଟଣାରେ ଯେଉଁମାନେ ମୃତ୍ୟୁବରଣ କରିଥିଲେ, ସେମାନେ ଆସି ଆଜି ଏମ୍ସରେ ଯେଉଁ ଡେଡ଼୍ ବଡ଼ି ରହିଛି ତାକୁ ଯେଉଁମାନେ ସାହାଯ୍ୟ କରୁଛନ୍ତି, ଯେଉଁମାନେ ମୃତ ସମ୍ପର୍କୀୟମାନଙ୍କୁ ପଠାଉଛନ୍ତି, ସେ ଜଣେ କହିପାରିବା ପରିଶ୍ରମ କରିକି ଆଣିକି ପହଞ୍ଚେଇବା, ଆମ୍ବୁଲାନ୍ସରେ ଲୋଡ଼୍ କରିବା, କେତେବେଳେ କାହାର ହାତ ନାହିଁ, ଗୋଡ଼ ନାହିଁ, ଏସବୁ ଦୃଶ୍ୟକୁ ଦେଖିକି ପଥର ଭଳି ନିଜ ମନକୁ କରିକି ସେବା ଯୋଗାଉଛନ୍ତି। ଭାଇନା, ଆପଣଙ୍କ ନାଁ ଟିକେ?
ମୋ ନାଁ ହେଉଛି ସଂଗ୍ରାମ କୁମାର ବେହେରା। ଆମେ ହେଉଛୁ ହସ୍ପିଟାଲ ଟ୍ରାନ୍ସପୋର୍ଟିଂ ସେବା ଅଛୁ, ସେବା ଯୋଗାଉଛୁ। ହେଲା କି ଆମର ହସ୍ପିଟାଲ ଯେତେ ଟିମ୍ ଅଛନ୍ତି, ହସ୍ପିଟାଲ ଆଟେଣ୍ଡାଣ୍ଟ ଅଛନ୍ତି, ଏମ୍ସର ଯେତେ ବି କର୍ତ୍ତବ୍ୟ କରିଛନ୍ତି, ସମସ୍ତେ ସେଥିରେ ସାହାଯ୍ୟ କରୁଛନ୍ତି। ଏସବୁ ଯେଉଁ ଡେଡ଼୍ ବଡ଼ି ତାଙ୍କ ପରିବାର ଲୋକ ସବୁ ଯେଉଁ ଆସିଛନ୍ତି, ଇଏ ସବୁ ନିଜ ବଡ଼ି ସବୁ ଚିହ୍ନଟ କରୁଛନ୍ତି। ତା ଦ୍ୱାରା ସେ ସବୁ ହେଇସାରିଲା ପରେ ଆମେ ବଡ଼ିକୁ ତାଙ୍କ ଦ୍ୱାରା ହସ୍ତାନ୍ତର କରାଉଛୁ।
ମୁଁ ଗୋଟେ କଥା ଜାଣିବାକୁ ଚାହିଁବି, ମାନେ ଏତେ ଶବ ଆପଣ ଦେଖୁଛନ୍ତି, କେମିତି ସେ ମଣିଷର ହୃଦୟଟିକୁ ଆପଣ ପଥର କରି ରଖୁଛନ୍ତି?
ଇଏ ତ ଦେଖି ହିଁ ହେଉନି, କହିବାକୁ ଗଲେ କିଛି ଦେଖି ବି ହେଉନି। ମାନେ ଇଏ ହେଉଛି ଗୋଟେ ମାନେ ପାଟିରୁ ଶବ୍ଦ ବାହାରୁନି। ଏମିତି ଆମ ଜୀବନରେ ବି କେମିତି ଏବେ କେମିତି ବଡି ବି ଡେଡ଼୍ ବଡି ଦେଖିନୁ। ଏଡ଼େ ବଡ଼ ଏତେ ଆକ୍ସିଡେଣ୍ଟ ଜୀବନରେ କେବେ ବି ଆମେ ଦେଖିନୁ, ପ୍ରଥମ ଥର ଦେଖୁଛି। ଇଏ କୋଭିଡ଼ଠୁ ବି ବଢ଼ିକି ଭାଇ, କୋଭିଡ଼ଠୁ ବଳିଗଲା ଭାଇ। ଆମେ ନିଜ ଦେଖିକି ବି ମାନେ କ'ଣ କରିବୁ ଆମେ କହିପାରୁନୁ। ମାନେ ନିଜ ପରିବାର ଲୋକ ତାଙ୍କର ଯିଏ ମରିଛନ୍ତି, ତାଙ୍କ ପରିବାର ଲୋକ କେତେ ଦୁଃଖ ଅନୁଭବ କରୁଥିବେ, ତାହା ସୀମା ବାହାରେ ଭାଇ କହିବା। କାହାର ଗୋଡ଼ ନାହିଁ, କାହାର ମୁଣ୍ଡ ନାହିଁ ଭାଇ, ବହୁତ କଷ୍ଟରେ ସମସ୍ତେ ମରିଛନ୍ତି। କହି ହେଉନି କି ଭାଇ, ଦେଖି ବି ହେଉନି। ଖାଲି ଭାଇ ନିଜ ଡ୍ୟୁଟି କର୍ତ୍ତବ୍ୟ କରିବାକୁ ଗଲେ କରି କିଛି ତ କରିବାକୁ ପଡ଼ିବ ନା ନାହିଁ?
ଆଉ ସବୁଠୁ ବଡ଼ କଥା ହେଲା, ଭାଇ କେବଳ ତାଙ୍କ କଥା କହୁନାହାନ୍ତି, ତାଙ୍କ ସହିତ କାମ କରୁଥିବା ଅନେକ ଏମ୍ସର ଯେତକ ଷ୍ଟାଫ୍ ଅଛନ୍ତି,
ଯେତେ ଆମର ହାଉସ୍ କିପିଂ ହେଉଠୁ ଆରମ୍ଭ କରି ହସ୍ପିଟାଲରେ ଯେତେ ଲୋକ ଅଛନ୍ତି, ସମସ୍ତେ ପୁରା ଭଲ ଭାବରେ କାମ କରୁଛନ୍ତି। ଯେମିତି ସବୁ କାମ ସୁରୁଖୁରୁରେ ସରିବ। ଏମ୍ସ କର୍ତ୍ତୃପକ୍ଷ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟ ଅଛନ୍ତି, ସବୁଠୁ ସବୁ ଅଛନ୍ତି ଭାଇ।
ତାଙ୍କର ନିହାତି ଭାବେ କର୍ମକ୍ଷେତ୍ରରୁ ଡାକରା ଆସିଛି, ସେ ବି ପଳେଇଛନ୍ତି। କିନ୍ତୁ ଏଇଠି ଆପଣ ଦେଖନ୍ତୁ କେତେ କଷ୍ଟର କାମ ହେଇଥିବ। ସେଇ ମଣିଷ ଦିନେ କଥା କହୁଥିବ, ଚାଲୁଥିବ, ବୁଲୁଥିବ, ପୁଣି ସେଇ ମଣିଷ ଦିନେ ଶବ ପାଲଟି ଯାଇଥିବ। ନିହାତି ଭାବେ ଆମେ ଧନ୍ୟବାଦ ଦେବୁ ଏମ୍ସର ସମସ୍ତ କର୍ମକର୍ତ୍ତା, ଯେଉଁମାନେ ଷ୍ଟାଫ୍ ଅଛନ୍ତି, ଯେଉଁମାନେ ଆଟେଣ୍ଡାଣ୍ଟ ଅଛନ୍ତି, ଯେଉଁମାନେ ଡାକ୍ତର ଅଛନ୍ତି, ଯେଉଁଭଳି ଭାବରେ ସହଯୋଗ କରିଛନ୍ତି ତାଙ୍କ ସମ୍ପର୍କୀୟ ନିକଟରେ ପହଞ୍ଚାଇବା ପାଇଁ। ସତରେ ନିହାତି ତାଙ୍କୁ ସଲାମ, ତାଙ୍କୁ ମାନିବାକୁ ପଡ଼ିବ। ତାଙ୍କର କାର୍ଯ୍ୟ ଦକ୍ଷତାକୁ, ତାଙ୍କର ପରିଶ୍ରମକୁ ଆମେ ଶତ ଶତ ପ୍ରଣାମ ଜଣାଇବୁ। ଏମ୍ସରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ରାହୁଲ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।